ଆପଣମାନେ ଏଇଭଳିଆ ପରଟା ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ଆଉ ଡିନରରେ ମଧ୍ୟ ଖାଇପାରିବେ।
ଏଇ ବୋଇତାଳୁକୁ ନେଇକି ଆଜି ମୁଁ ଗୋଟେ ସୁନ୍ଦର ମାନେ ଡିନର ରେସିପି ପ୍ରିପେୟାର କରିବି। ଆପଣମାନେ ବୋଇତାଳୁର କେବେ ବି ପରଟା ବନେଇଛନ୍ତି? ତ ବନେଇ ନାହାନ୍ତି ଯଦି, ଆଜି ଦେଖନ୍ତୁ କେମିତି ମୁଁ ବୋଇତାଳୁର ପରଟା ବନାଉଛି। ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚିତ ବନେଇକି ଦେଖନ୍ତୁ।
ସର୍ବପ୍ରଥମେ ଆମେ ଖଣ୍ଡେ ବୋଇତାଳୁ ନେଇଯିବା। ଏଇଟା ହେଲା ଆମ ବାଡ଼ି ବୋଇତାଳୁ। ବୋଇତାଳୁକୁ ନେଇକି ଆପଣମାନେ ଯେତିକି ଆପଣମାନଙ୍କର ଆବଶ୍ୟକ ସେତିକି ହିଁ କାଟିକି ନେବେ। ତ ଦେଖନ୍ତୁ, ଏତିକି ଆମର ଆଜି ଆବଶ୍ୟକ ପଡ଼ିବ, ତ ସେତିକି ମୁଁ କାଟି ନେଲି। ତାପରେ ତା'ର ଚୋପା ଛଡ଼େଇ ଦେଲି। ଆପଣମାନେ ସର୍ବପ୍ରଥମେ ତା'ର ଚୋପାକୁ ଛଡ଼େଇ ଦେବେ ଆଉ ତା ମଝିରେ ଯେଉଁ ଥାଏ ମଞ୍ଜି, ସେଗୁଡ଼ିକ ମଧ୍ୟ ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ଏଇଭଳିଆ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିଦେବେ। ଗ୍ରେଟ୍ କରିଦେଲେ ସେଇଟା ଚୁନା ଚୁନା ହୋଇଯିବ ଆଉ ରୁଟି କଲେ ବହୁତ ସଫ୍ଟ ରହିବ। ତ ଦେଖନ୍ତୁ, ଏବେ ଆମେ ପନିର ନେଲୁ। ପନିରକୁ ମଧ୍ୟ ସେମିତି ଚୁନା ଚୁନା କରିକି ଘଷିଦେଲୁ। ତାପରେ ଦେଖନ୍ତୁ, ତା ସହିତ ମେଥି ପତ୍ର ନେଲୁ, ଆବଶ୍ୟକ ଅନୁସାରେ ଅଟା ଦେଲୁ, ତା ସହିତ ଆବଶ୍ୟକ ଅନୁସାରେ ଲୁଣ ଆଉ ଚିଲି ଫ୍ଲେକ୍ସ ଦେଲୁ। ଚିଲି ଫ୍ଲେକ୍ସ ଜାଗାରେ ଆପଣମାନେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇପାରନ୍ତି ଆଉ ତା ସହିତ ପିଆଜ ମଧ୍ୟ ମିଶାଇ ପାରନ୍ତି। କିନ୍ତୁ ଏଠାରେ ମୁଁ ପିଆଜକୁ ସ୍କିପ୍ କରିଛି, କଞ୍ଚା ଲଙ୍କା ମଧ୍ୟ ସ୍କିପ୍ କରିଛି। ଏବେ ଦେଖନ୍ତୁ, ଆପଣମାନେ ଯେମିତି ଅଟାକୁ ଦଳନ୍ତି ସେଇଭଳିଆ ଅଟାକୁ ଦଳିଦେବେ। ବୋଇତାଳୁ ଆଉ ପନିର ଅଟାକୁ ଦଳି ଦେଇକି ଗୋଟେ ସଫ୍ଟ do ପ୍ରସ୍ତୁତ କରିଦେବେ। ତାପରେ ଦେଖନ୍ତୁ, ଏବେ ଆମେ ଗୁଲା ପ୍ରସ୍ତୁତ କରୁଛୁ। ଏଇଭଳିଆ ଛୋଟ ଛୋଟ ଗୁଲା ଆପଣମାନେ ପ୍ରସ୍ତୁତ କରିଦେବେ। ଛୋଟ ହେଉ କିମ୍ବା ବଡ଼ ହେଉ, ରୁଟି ସାଇଜ୍ର ଆପଣମାନେ ଗୁଲା ପ୍ରସ୍ତୁତ କରିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ଆମେ ଗୁଲା ପ୍ରସ୍ତୁତ କରିଦେଇଛୁ। ତାପରେ ଆମେ ରୁଟି ଭଳିଆ ବେଲି ଦେବୁ। ଆପଣମାନେ ରୁଟି ଭଳିଆ ବି ବେଲି ପାରିବେ, ନହେଲେ ତିନି କୋଣିଆ ସାଇଜ୍ର ପରଟା ଭଳିଆ ବି ବେଲି ପାରିବେ। ଆଉ ପିଲାମାନେ ଦେଖିବେ, ଥରେ ଖାଇଲେ ବାରମ୍ବାର କହିବେ ବନେଇବା ପାଇଁ ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର ବି ଖାଇକି ଖୁସି ହେଇଯିବେ। ଏବେ ଲକ୍ଷ୍ୟ କରନ୍ତୁ, ରୁଟି ଭଳିଆ ଆମେ ବେଲି ଦେଲୁ, ତା ଉପରେ ଖସା ପକାଇଦେଲୁ, ଧଳା ଖସା ଆଉ କଳା ଜିରା ଏମିତି ଅଳ୍ପ ପକାଇକି ବେଲି ଦେବେ। ଦୁଇ ସାଇଡ଼୍ ସାରା ସେମିତି ଖସା ଆଉ କଳା ଜିରା ପକାଇକି ଏମିତି ବେଲି ଦେବେ। ତାମାନେ କଳା ଜିରା ଆଉ ଖସାଟା ରୁଟି ସହିତ ପୁରା ଚିପକିକି ରହିବ। ଏଇଭଳିଆ ସବୁ ରୁଟିକି ଆମେ ବନେଇଦେବା। ଦେଖନ୍ତୁ, ଗୋଟେ ରୁଟି ବନେଇ ସାରିନି, ତାପରେ ଆଉ ଗୋଟେ ରୁଟି ଏବେ ବନେଇ ଦେଉଛି। ସର୍ବପ୍ରଥମେ ଆପଣମାନେ ରୁଟି ସବୁକୁ ରେଡ଼ି କରିଦେବେ, ପ୍ରିପେୟାର କରିଦେବେ। ତାପରେ ଯାଇକି ଆପଣମାନେ ତାକୁ ସେକିବେ। ଯଦି ଆପଣମାନେ ଘିଅରେ ସେକୁଛନ୍ତି, ପୁରା ହେଲ୍ଦି ରହିବ। ଆପଣମାନେ ତେଲରେ ମଧ୍ୟ ସେକିପାରନ୍ତି, ମୁଁ କିନ୍ତୁ ଏଠାରେ ଘିଅ ୟୁଜ୍ କରିଛି। ତ ଏଇଭଳିଆ ବୋଇତାଳୁ ଯଦି ଆପଣମାନଙ୍କ ଘରେ ଅଛି, ନିଶ୍ଚିତ ଥରେ ବୋଇତାଳୁର ପରଟା ବନାନ୍ତୁ ଆଉ ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୁଁ ଏଇ ବୋଇତାଳୁର ପରଟାକୁ ମିନିମମ୍ 2-3 ଥର ବନେଇ ସାରିଲା ପରେ ଯାଇକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ବହୁତ ଟେଷ୍ଟି ଲାଗିଲା, ବହୁତ ସଫ୍ଟ ରହିଲା। 2 ଦିନ ଯାଏଁ ଆପଣମାନେ ରୁଟିଟା ସଫ୍ଟ ରଖିପାରିବେ। ସଫ୍ଟ ରହିବ, 2 ଦିନ ଯାଏଁ ସଫ୍ଟ ରହିବ, ହାର୍ଡ଼ ହେବ ନାହିଁ। ଥରେ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, ଏଇଭଳିଆ ସବୁ ରୁଟିକି ମୁଁ ବେଲିଦେଲି। ତାପରେ ଏବେ ଆମେ ସେକିବା। ଆଉ ଦୁଇଟା ଗୁଲା ରହିଛି, ଏବେ ଆମେ ପ୍ରସ୍ତୁତ କରିଦେବା, ତାପରେ ସେକିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। 2 ଦିନ ଯାଏଁ ଏଇ ପରଟା ସଫ୍ଟ ରହିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତାପରେ ଆପଣମାନେ ଥରେ ଯଦି ବନେଇବେ, ବାରମ୍ବାର ବନେଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ। କେମିତି ଦେଖନ୍ତୁ, କେତେ ସହଜ ବନେଇବା ଆଉ ପୁରା ୟୁନିକ୍ ରେସିପି। ଆପଣମାନେ କୌଣସି ଚ୍ୟାନେଲରେ ଏମିତି ପାଇବେ ନାହିଁ। ତ ଯଦି ଆପଣମାନଙ୍କ ଘରେ ବୋଇତାଳୁ ଅଛି, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ପରଟା ବେଲିଦେଲି। ଏବେ ଆମେ ତାକୁ ସେକିବା। ଦେଖନ୍ତୁ, ତାୱା ଗୋଟେ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ତାପରେ ତାୱାଟା ଗରମ ହେଲା ପରେ ଆପଣମାନେ ଗୋଟେ ପରଟାକୁ ପକାଇଦେବେ। ତାପରେ ତଳ ସାଇଡ଼୍ଟା ହେଇଗଲା ପରେ ତାକୁ ଓଲଟାଇ ଦେବେ। ଏବେ ଆମେ ଘିଅ ଦେବା। ଘିଅ ଜାଗାରେ ଆପଣମାନେ ତେଲ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ଘିଅ ଦେଲେ ଟିକେ ଅଧିକ ଟେଷ୍ଟ ଲାଗିବ ଆଉ ସେଇଟା ହେଲ୍ଦି ରହିବ। ଏଟା ଦେଶୀ ଘିଅ ମୁଁ ପରଟାରେ ଦେଉଛି।
ତ ଦେଖନ୍ତୁ, ଦୁଇ ସାଇଡ଼୍ ସାରା ଆପଣମାନେ ତେଲ ଘିଅ ଦେଇକି ଏଇଭଳିଆ ସେକିଦେବେ। ଏଇଭଳିଆ ଗୋଟେ ଗୋଟେ ପରଟା ସବୁ ସେକିଦେବେ। ସେକି ସାରିଲା ପରେ ତା ସହିତ ଆପଣମାନେ ଡାଲି ବନେଇକି ବି ଖାଇପାରନ୍ତି, ନହେଲେ ଯେକୌଣସି ଚଟଣି ମଧ୍ୟ ବନେଇକି ଖାଇପାରିବେ। ଏମିତି ବି କିଛି ସାଇଡ଼୍ ଡିସ୍ ନ ରହିଲେ ଖାଲି ପରଟା ବି ଆପଣମାନେ ଖାଇପାରିବେ। ଯେହେତୁ ବୋଇତାଳୁଟା ମିଠା ରହିଛି, ତ ତା ସହିତ ପନିର ମଧ୍ୟ ପଡ଼ିଛି ଆଉ କଳା ଜିରା ଖସା, ବହୁତ ଟେଷ୍ଟଫୁଲ୍ ଲାଗିବ। ନିଶ୍ଚିତ ଥରେ ବନାନ୍ତୁ। ଦେଖନ୍ତୁ, ସବୁ ପରଟା ମୁଁ ଏଇଭଳିଆ ସେକି ଦେଉଛି। ଯେମିତି ଆପଣମାନେ ଘରେ ନର୍ମାଲ ପରଟା ବନାନ୍ତି, ସେଇଭଳିଆ ସବୁ ପରଟାକୁ ବନେଇଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ପରେ ଗୋଟେ ସବୁ ପରଟାକୁ ବନେଇଦେଲି। ଏବେ ଆମେ ପ୍ଲେଟିଂ କରିବୁ। ଦେଖନ୍ତୁ, ମୁଁ ହଟକେସ୍ରେ ରଖିଦେଇଥିଲି ଆଉ ଏବେ ଦେଖନ୍ତୁ ଗୋଟେ ପ୍ଲେଟିଂ କରୁଛି। ତାପରେ ତା ସହିତ ମୁଁ ଡାଲି ବନେଇଥିଲି, ଡାଲ ଫ୍ରାଏ। ଆପଣମାନେ ଆପଣମାନଙ୍କ ପସନ୍ଦରେ ତରକାରୀ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ବି ଆପଣମାନେ ପ୍ଲେନ୍ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ବୋଇତାଳୁର ପରଟା ନିଶ୍ଚିତ ଥରେ ଘରେ ବନାନ୍ତୁ ଆଉ ଆପଣମାନଙ୍କର ମତାମତ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତା ସହିତ ମୁଁ ଡାଲି ମଧ୍ୟ ଦେଇଦେଲି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.